ନମସ୍କାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶାରେ ରାଜନୈତିକ ଘଟଣାକ୍ରମ ମଧ୍ୟ ସେମିତି ଘଟି ଚାଲିଛି ଏବଂ ସାଧାରଣ ଲୋକଙ୍କ ଭିତରେ କିଛି ଚର୍ଚ୍ଚା ଆଲୋଚନା ଏବେ ଚାଲିଛି ଶାସକ ବିଜୁ ଜନତା ଦଳକୁ ନେଇକି। କ'ଣ ସେ ଚର୍ଚ୍ଚା? ଲୋକ ଯାହା କୁହାକୁହି ହେଉଛନ୍ତି ଯେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଉପରେ ଲୋକଙ୍କର ଆସ୍ଥା ଏବଂ ଭରସା ତୁଟିଗଲାଣି କି? ଲୋକ ଲମ୍ବା ସମୟ ଧରି ଗୋଟିଏ ସରକାରକୁ କ୍ଷମତାରେ ରଖିବା ପରେ ତା ଉପରୁ ବିଶ୍ୱାସ ହରାଇ ସାରିଲେଣି କି? ଏବଂ ଲୋକମାନେ ଆସ୍ଥା ଏବଂ ବିଶ୍ୱାସ ହରାଉଛନ୍ତି ବୋଲି ଏ ସଂକେତ କ'ଣ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ ଜାଣିସାରିଲେଣି କି? କେତୋଟି ଘଟଣାକ୍ରମ ମୁଁ ଆପଣଙ୍କ ପାଖରେ ରଖିବି। ମନେ ପକାନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ଯେମିତି ଭାବରେ ଲୋକଙ୍କୁ ତା ସହ ଯୋଡ଼ିବାକୁ ଚେଷ୍ଟା କରାଯାଇଥିଲା, ଲୋକାର୍ପଣର 15 ଦିନ ପୂର୍ବରୁ ବିଜ୍ଞାପନରେ ଛାଇ ଦିଆଗଲା, ରାସ୍ତାଘାଟ ହୋର୍ଡ଼ିଂରେ ଭର୍ତ୍ତି କରିଦିଆଗଲା, ଲୋକଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଧ୍ୟାତ୍ମିକ ଚେତନା ସହିତ ମାନେ ଜଡ଼ିତ କରିବା ପାଇଁ ବା ଯୋଡ଼ିବା ପାଇଁ ଭରପୁର ପ୍ରୟାସ କଲା ବିଜେଡ଼ି ଏବଂ ଲୋକାର୍ପଣ ଉତ୍ସବ ବି ହେଲା। ଗାଁ ଗାଁକୁ ଅର୍ପଣ ରଥ ପଠାଗଲା, ଗୁଆ ଚାଉଳ ସଂଗ୍ରହ କରାଗଲା ଏବଂ ଲୋକଙ୍କ ସହ, ଲୋକଙ୍କର ଭାବାବେଗ ସହ ଏ ପ୍ରକଳ୍ପଟିକୁ ଯୋଡ଼ି କରି ଭୋଟ ହାତେଇବାର ପ୍ରୟାସ କରିଥିଲା ବିଜେଡ଼ି। କିନ୍ତୁ ଏ ଲୋକାର୍ପଣ ଉତ୍ସବ ପରେ ଏବେ ଯଦି ଆପଣ ଦେଖିବେ, ଯାହା ଖବରକାଗଜରେ କିଛି ଖବର ସାମ୍ନାକୁ ଆସୁଛି ଯେ ଏ ପ୍ରକଳ୍ପକୁ ଲୋକଙ୍କୁ ଦେଖାଇବା ପାଇଁ ଏବେ ସରକାର ବ୍ୟବସ୍ଥା କରୁଛନ୍ତି। ପ୍ରତି ଜିଲ୍ଲାରୁ ଲୋକଙ୍କୁ ଅଣେଇବେ ଏବଂ ଏଇ ପ୍ରକଳ୍ପ କିଭଳି ହେଇଛି ତାକୁ ଦେଖେଇବେ। ଭାବନ୍ତୁ, କାହିଁକି ଏତେ ବଡ଼ ପ୍ରକଳ୍ପ କଲେ, ଏତେ ବିଜ୍ଞାପନ କଲେ, ଲୋକଙ୍କୁ ଯୋଡ଼ିବାର ସବୁ ପ୍ରୟାସ ବି କଲେ, ତାପରେ ବୋଧହୁଏ ସେମାନେ ବୁଝିପାରିଲେ ଯେ ଲୋକ ତା ଦ୍ୱାରା ପ୍ରଭାବିତ ହେଇନାହାନ୍ତି, ନହେଲେ ଲୋକଙ୍କୁ ପୁଣି ବୋହିବାର ବନ୍ଦୋବସ୍ତ କାହିଁକି କରାଯାଉଥାନ୍ତା? ଇଏ ଗୋଟିଏ ଘଟଣା। ଆଉ ଗୋଟିଏ ଘଟଣା ହେଉଛି, ମା ସମଲେଶ୍ୱରୀଙ୍କର ମନ୍ଦିର ଚାରିପାଖ ଯେଉଁ ବିକାଶ କାମ ହେଲା, ସେଥିରେ ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଭଳି ସରକାର ବିଜ୍ଞାପନ ଦେଲେ, ଖବରକାଗଜ ଗୁଡ଼ିକ ବିଜ୍ଞାପନରେ ଛାଇଗଲା। ସରକାର ଛୁଟି ଘୋଷଣା କରିଦେଲେ, ଯେମିତି ପରିକ୍ରମା ପ୍ରକଳ୍ପ ବେଳେ କରିଥିଲେ। ଲୋକଙ୍କୁ କହିବାକୁ ପଛେଇଲେ ନାହିଁ ଯେ ଇଏ ହେଉଛି ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ଜଡ଼ିତ ଏକ କ୍ଷେତ୍ର, ୟାର ସମସ୍ତ ଉନ୍ନତି କାର୍ଯ୍ୟ ଏ ସରକାର ହିଁ କରିଛନ୍ତି। ସିଏ ବି ସେମିତି ଜାକଜମକରେ ଲୋକାର୍ପିତ ହେଲା। ସେଠି ଯାହା ଇମୋସନାଲ୍ ଡ୍ରାମା ହେଲା, ତାହା ବି ରାଜ୍ୟବାସୀ ଦେଖିଲେ। ଏବଂ ତାପରେ ସେ ତ ଲୋକାର୍ପିତ ହେଇସାରିଲା, ପୁଣି ଯଦି ଦେଖିବେ ଖବରକାଗଜରେ ବିଜ୍ଞାପନ ଦିଆଯାଉଛି ସମଲେଶ୍ୱରୀ ମନ୍ଦିରକୁ ନେଇକି, ବିକାଶକୁ ନେଇକି ଧନ୍ୟବାଦ ଦିଆଯାଉଛି। ଇଏ କ'ଣ ସୂଚଉଛି? ଏଠି ବି କ'ଣ ସେମାନେ ବୁଝିପାରିଲେ ଯେ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଆଧ୍ୟାତ୍ମିକ କ୍ଷେତ୍ର ହିସାବରେ ଯାହାକୁ ଦେଖାଯାଏ ମା ସମଲେଶ୍ୱରୀଙ୍କ ମନ୍ଦିର, ତାର ବିକାଶକୁ ନେଇକି ଲୋକଙ୍କ ଭିତରେ କିଛି ଦ୍ୱିଧା ରହିଗଲା କି? ଲୋକମାନେ ଯାହା ଆଶା କରିଥିଲେ ତାହା ଏଇ ଯେଉଁ ପ୍ରକଳ୍ପରେ ଶେଷ ହେଇପାରିନି କି? ବା ଲୋକଙ୍କର ଆସ୍ଥା ଏବଂ ଭରସା ଜିତିବାକୁ ଚେଷ୍ଟା କରିଥିବା ଶାସକ ଦଳ ଏଥିରେ କ'ଣ ଫେଲ୍ ମାରିଲା କି? ସେଇଭଳି ଏ ଦୁଇଟି ଘଟଣା ପରେ ତୃତୀୟ ଘଟଣାଟି ଆପଣଙ୍କୁ ଆଗକୁ ଆଣିବି। କେନ୍ଦୁଝର ଗସ୍ତରେ ଯାଇଥିଲେ 5ଟି ଅଧ୍ୟକ୍ଷ, ବିଜେଡ଼ିର ନୂଆ ନେତା ଭି.କେ. ପାଣ୍ଡିଆନ। ସେଠି ସେ କ'ଣ କ'ଣ କହିଲେ, ତାକୁ ଯଦି ଆପଣ ଟିକେ ନଜର ପକାଇବେ, ସେ କହିଲେ ଯେମିତି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ହେଲା, ମା ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ମଧ୍ୟ ଶେଷ ହେଲା, ଅନୁରୂପ ଭାବେ ମା ତାରିଣୀଙ୍କ ମନ୍ଦିରର ପ୍ରକଳ୍ପ ମଧ୍ୟ ଶେଷ କରାଯିବ। ଅର୍ଥାତ୍ ପୁଣି ଥରେ ସେଠି ଜିଲ୍ଲାବାସୀଙ୍କର ଭାବାବେଗ ସହିତ ଜଡ଼ିତ ଏକ ପ୍ରସିଦ୍ଧ ପୀଠ ଘଟଗାଁ ବା ମା ତାରିଣୀଙ୍କର ପୀଠ ସହିତ ସେଠି ଲୋକଙ୍କୁ ସେ ଯୋଡ଼ିବାକୁ ଚାହିଁଲେ। ଯାହା ପୁରୀରେ କରିଥିଲେ, ଯାହା ସମ୍ବଲପୁରରେ କରିଥିଲେ, ତାହା ପୁଣି କେଉଁଝରରେ ସେ ଦୋହରାଇବାକୁ ଚେଷ୍ଟା କଲେ। ତା ସହିତ କେନ୍ଦୁଝର ଜିଲ୍ଲାର ଅନ୍ୟ ପୀଠଗୁଡ଼ିକୁ ମଧ୍ୟ ଉନ୍ନତିକରଣ କାର୍ଯ୍ୟରେ ସାମିଲ କରାଯିବ, ଏ ପ୍ରତିଶ୍ରୁତି ବି ପୁଣି ଦେଲେ। ଅର୍ଥାତ୍ ଦେଖନ୍ତୁ ଯେ ଲୋକଙ୍କର ଭାବାବେଗ ସହିତ ଯୋଡ଼ି ହେବାକୁ କାହିଁକି ବାରମ୍ବାର ଚେଷ୍ଟା କରୁଛନ୍ତି ଏବଂ ପ୍ରତିଟି ଜାଗାରେ। କେବଳ ସେତିକି ନୁହେଁ, ଆଉ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ସେ କହିଲେ। ସେ କ'ଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଦିନ ରାତି ପରିଶ୍ରମ କରୁଛନ୍ତି ଆପଣମାନଙ୍କ ପାଇଁ। କାହିଁକି ଏ କଥାଟି କହିଲେ? ମୁଖ୍ୟମନ୍ତ୍ରୀ ପରିଶ୍ରମ କରୁଛନ୍ତି ବୋଲି କ'ଣ ଓଡ଼ିଶାବାସୀ ଜାଣନ୍ତି ନାହିଁ? ନା ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲୋକମାନେ ଅପହଞ୍ଚ ହୋଇଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଅଭିଯୋଗ ଦେଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଯାଉନାହାନ୍ତି, ତେଣୁ ଯେଉଁ ଦୂରତା ବଢ଼ିଯାଇଛି ଏବଂ ଏତିକି ବେଳେ ରାଜ୍ୟପାଳ ଯିଏ ଆସିକି ପହଞ୍ଚିଲେ ଏଠି, ନୂଆ ଦାୟିତ୍ୱ ନେଲେ ରଘୁବର ଦାସ, ସେ ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛନ୍ତି। ପ୍ରତି ଜିଲ୍ଲା ବୁଲୁଛନ୍ତି, ଲୋକଙ୍କଠାରୁ ଅଭିଯୋଗ ସିଧାସଳଖ ନେଉଛନ୍ତି। ଭାବନ୍ତୁ, ବୋଧହୁଏ ବିଜେଡ଼ି ଏଠି ଅନୁଭବ କଲା କି ଯେ ଲୋକଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କର ଦୂରତା ବଢ଼ିଯାଇଛି, ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଉନାହାନ୍ତି, ରାଜ୍ୟପାଳ ପାଖରେ ଯାଇକି ପହଞ୍ଚିଗଲେଣି। ତେଣୁ ଏଇ କଥାଟି ଲୋକଙ୍କ ମନରେ ପୂରେଇବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ନଗଲେ ମଧ୍ୟ, ଦେଖା ନ ପାଇଲେ ମଧ୍ୟ ସେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବୋଲି। ସେଇଭଳି ଆଉ ଗୋଟିଏ କଥା ମଧ୍ୟ ସେ କହିଲେ। ଆପଣମାନେ ଦେଖିଥିବେ, କିଛି ଦିନ ଧରିକି ବିଜୁ ଜନତା ଦଳ ପୋଷ୍ଟର ହୋର୍ଡ଼ିଂରୁ ବିଜୁବାବୁ କେଉଁଠି ଗାୟବ ହେଇଗଲେଣି, କେଉଁଠି ଛୋଟ ହେଇଗଲେଣି। ଟଲ୍ ମ୍ୟାନ୍ କୁହାଯାଉଥିବା ବିଜୁବାବୁଙ୍କର ଉଚ୍ଚତା କେଉଁଠି ଖର୍ବକାୟ ହେଇଗଲାଣି। ବିଜୁବାବୁଙ୍କୁ ଏକରକମ ପାଶୋରି ଗଲାଣି ବିଜୁ ଜନତା ଦଳ। ଏପରିକି କଂଗ୍ରେସର ଯିଏ ପ୍ରଭାରୀ ଆସିଲେ, ସିଏ ବି ଦୁଃଖ ପ୍ରକାଶ କଲେ ଯେ ବିଜୁବାବୁଙ୍କ ଭଳି ଏତେ ବଡ଼ ରାଜନେତାଙ୍କୁ ବିଜୁ ଜନତା ଦଳ ଭୁଲି ଯାଉଛି ବୋଲି। ମାନେ ତାଙ୍କର ପ୍ରତିପକ୍ଷ ରାଜନୈତିକ ଦଳ ବି ମନ ଦୁଃଖ କଲାଣି। ଏଠୁ ଆପଣ ଚିନ୍ତା କରନ୍ତୁ ଯେ ବିଜୁବାବୁଙ୍କ ପାଇଁ ଯେଉଁ ଭୋଟଟି ବିଜୁ ମାନେ ବିଜେଡ଼ି ପାଇ ଆସୁଥିଲା, ବୋଧହୁଏ ଏ ସଂକେତ ବିଜେଡ଼ି ପାଇଗଲା ଯେ ବିଜୁବାବୁଙ୍କୁ ଅପସାରିତ କରିବା, ଫଟୋ ଛୋଟ କରିବା, ହୋର୍ଡ଼ିଂରେ ସ୍ଥାନ ନ ଦେବା, ଉଚ୍ଚତା କମେଇ ଦେବା, ଇଏ ବୋଧହୁଏ ଭୋଟ ଉପରେ ଜୋରଦାର ପ୍ରଭାବ ପକାଇବାକୁ ଯାଉଛି ଆସୁଥିବା ସାଧାରଣ ନିର୍ବାଚନରେ। ତେଣୁ ପୁଣି ଥରେ ବିଜୁବାବୁଙ୍କୁ ଯୋଡ଼ିବାକୁ ଚେଷ୍ଟା କରାଯାଉଛି। ଶଙ୍ଖ ଚିହ୍ନ, ଯାହାକୁ ଲୋକମାନେ ବାରମ୍ବାର ଆସ୍ଥା ସ୍ଥାପନ କରିଛନ୍ତି ଏବଂ ନିର୍ବାଚନରେ ଜିତେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ଶଙ୍ଖ ଚିହ୍ନକୁ ଲୋକଙ୍କୁ ଚିହ୍ନେଇବାର ପ୍ରୟାସ କରୁଛନ୍ତି ବିଜେଡ଼ିର ନୂଆ ନେତା ଭିକେ ପାଣ୍ଡିଆନ। ଏଥିରୁ କ'ଣ ପ୍ରକାଶ ପାଉଛି, ଏଥିରୁ କ'ଣ ଅର୍ଥ ସୂଚିତ ହେଉଛି, ଆପଣ ଟିକେ ଚିନ୍ତା କରନ୍ତୁ। ବୋଧହୁଏ ବିଜେଡ଼ିର ନୂଆ ନେତା ଏ ଖବର ବି ପାଇଗଲେଣି ଯେ ଚିହ୍ନ ପ୍ରତି ମଧ୍ୟ ଲୋକଙ୍କର ଯେଉଁ ଦୁର୍ବଳତାଟି ଥିଲା, ତାହା ବୋଧେ କମିଯାଉଛି। ଲୋକଙ୍କର ଆସ୍ଥା ଏବଂ ଭରସାର ଯେଉଁ ଚିହ୍ନଟି ଥିଲା, ତାହା ବୋଧହୁଏ ଲୋକଙ୍କ ଦ୍ୱାରା ଏବେ ଧୀରେ ଧୀରେ ଯେଉଁ ଆଦର ପାଉଥିଲା, ତାହା ପାଉନାହିଁ। ନହେଲେ ସେ ଚିହ୍ନକୁ ଏବଂ ବିଜୁବାବୁଙ୍କୁ ଓଡ଼ିଶା ଲୋକଙ୍କୁ ଚିହ୍ନେଇବାର ପ୍ରୟାସ କରିନଥାନ୍ତେ। ଏବଂ ଏକଦା ସମୟ ବି ଥିଲା ଯେତେବେଳେ ବିଜୁ ଜନତା ଦଳରେ ମାଳ ମାଳ ଫିଲ୍ମ ଷ୍ଟାର ଥିଲେ। ଫିଲ୍ମ ଷ୍ଟାରଙ୍କୁ ଟିକେଟ୍ ଦିଆହେଇଛି, ରାଜ୍ୟସଭା ପଠାଯାଇଛି, ଲୋକସଭା ପଠାଯାଇଛି, ବିଧାନସଭା ନିର୍ବାଚନ ଲଢ଼ାଯାଇଛି। କିନ୍ତୁ ଆଜି କ'ଣ ସମୟ ହେଲା ଯେ ବିଜୁ ଜନତା ଦଳ ଏବେ ଯାତ୍ରା କଳାକାରଙ୍କୁ ମିଶାଇବା ଆରମ୍ଭ କଲାଣି ଦଳରେ? 300ରୁ ଅଧିକ ଯାତ୍ରା କଳାକାରଙ୍କୁ ମିଶାଇବା ସହିତ ସେ ବାବଦରେ ବ୍ୟାପକ ଭାବରେ କିଭଳି ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବ, ତାର ବି ବନ୍ଦୋବସ୍ତ କଲାଣି। ଭାବନ୍ତୁ, କେଉଁ ସ୍ଥିତି ଦେଇକି ଗତି କରୁଛି ବର୍ତ୍ତମାନ ବିଜୁ ଜନତା ଦଳ। ଲମ୍ବା ସମୟ କ୍ଷମତାରେ ରହିକି ରେକର୍ଡ କରିଥିବା ଗୋଟିଏ ଦଳ, ଲୋକପ୍ରିୟ ସରକାର ବୋଲି ଦାବି କରୁଥିବା ଗୋଟିଏ ଦଳ, ଲୋକପ୍ରିୟ ନେତା ବୋଲି ଦାବି କରୁଥିବା ଜଣେ ବ୍ୟକ୍ତି ଏବଂ ଲମ୍ବା ସମୟ ଲୋକଙ୍କର ଆସ୍ଥା, ବିଶ୍ୱାସ ଏବଂ ଭରସା ଜିତିଥିବା ବିଜୁ ଜନତା ଦଳ ଏବଂ ତାର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି କେଉଁ ସ୍ଥିତିରେ ଅଛନ୍ତି? ଏବଂ ମୁଁ କାହିଁକି ଏ ଘଟଣା ଗୁଡ଼ିକ ଆପଣଙ୍କୁ କହିଲି ଯେ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ପ୍ରସଙ୍ଗକୁ ଉତ୍ଥାପିତ କରାଯାଉଛି, ବିଭିନ୍ନ ଦେବାଦେବୀଙ୍କ ସହିତ ଲୋକଙ୍କୁ ଯୋଡ଼ିବାର ପ୍ରୟାସ କରାଯାଉଛି, ବାରମ୍ବାର ବିଜ୍ଞାପିତ କରାଯାଇ ଲୋକଙ୍କୁ କିଛି କାମ କରାଯାଇଛି ବୋଲି ସୂଚେଇ ଦେବାକୁ ଚେଷ୍ଟା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ କଠିନ ପରିଶ୍ରମ କରୁଛନ୍ତି, ଏ କଥାଟିକୁ କାହିଁକି ଲୋକଙ୍କ ମନରେ ପୁଣି ଥରେ ଭର୍ତ୍ତି କରିବାର ପ୍ରୟାସ କରାଯାଉଛି? ଏବଂ ପରିଶେଷରେ ଯାହା ଯାହା ସରକାର କରିଛନ୍ତି, ସରକାରଙ୍କୁ ଯେଉଁଥିପାଇଁ ଲୋକମାନେ ବାରମ୍ବାର ନିର୍ବାଚିତ କରୁଥିଲେ, ସେଥିରେ ଭଟ୍ଟା ପଡ଼ିଯାଇନି ତ? ଲୋକମାନଙ୍କର ଆସ୍ଥା, ବିଶ୍ୱାସ, ଭରସା ଏସବୁ ତୁଟି ଯାଉନି ତ? ଏବଂ ଏ ତୁଟିଯିବାର ଖବର ବିଜୁ ଜନତା ଦଳର କର୍ମୀଙ୍କ ଠାରୁ ଶୀର୍ଷ ନେତୃତ୍ୱ, ତାଙ୍କର ରଣନୀତିକାର ଏମାନେ ଆଉ ପାଇଯାଏ ନାହିଁ ତ? ଆଉ ଯଦି ଏକଥା ନ ଜାଣିଥାନ୍ତେ, ନ ପାଇଥାନ୍ତେ ଏ ଖବର ଏବଂ ଭରସା ତୁଟିବାର ପ୍ରମାଣ ତାଙ୍କ ପାଖରେ ପହଞ୍ଚି ନଥାନ୍ତା, ତାହେଲେ ଯେଉଁ ଆଚରଣ ଉଚ୍ଚାରଣ ବିଜୁ ଜନତା ଦଳ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହା କାହିଁକି ବା କେଉଁ ପରିସ୍ଥିତିରେ ଏଇ କାମ କରିବାକୁ ବିଜେଡ଼ି ବାଧ୍ୟ ହେଉଛି, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।